ଧରନ୍ତୁ ଆଜି ମାଲକାନଗିରି ଯାଉଛନ୍ତି, ଆଜି ଆମର କଟକ ଏସ୍ସିବିରୁ ଇନକ୍ଲୁଡ଼ିଂ ଆମର ପ୍ରିନ୍ସିପାଲଠୁ ନେଇ ସବୁ ଡକ୍ଟର ଯାଉଛନ୍ତି। ସେଠି ଯାହା ଚିକିତ୍ସା ଯାହା ତାଙ୍କର ଦେଖିବେ, ଚିକିତ୍ସା କରିକି ପୁଣି ଫେରି ଆସିବେ। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଏମିତି ଭାରତବର୍ଷରେ ଆପଣ ଦେଖିବେ କେଉଁ ଜାଗାରେ ଏତେ ଇଣ୍ଟେରିୟର। ଏବେ ଆମେ ଚାରିଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ, ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ, କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ। ଏହା ଏକ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ଆପଣ ଦେଖିବେ ବହୁତ ଲୋକ ଉପକୃତ ହେବେ।
ସାର୍, ଏଇ ଯୋଉ କୋଉ ଚାରିଟା ଜିଲ୍ଲା ଆଉ ଡକ୍ଟର ମାନେ ଯୋଉ ଯିବେ, କେମିତି ଯିବେ, କୋଉଠିକି ଯିବେ?
ନାଇଁ। ନାଇଁ, ଶୁଣନ୍ତୁ, କଥା ହେଉଛି ଯେ ଧରନ୍ତୁ ନବରଙ୍ଗପୁର ଜିଲ୍ଲାରେ ସେଠି CDMO, ଧରନ୍ତୁ ଗୋଟେ କିଏ ପେସେଣ୍ଟ ଆସିଲା, ଧରନ୍ତୁ ନ୍ୟୁରୋ ସର୍ଜରୀରେ ଗୋଟେ ପେସେଣ୍ଟ ଆସିଲା, ନ୍ୟୁରୋ ସର୍ଜରୀ ତ ନବରଙ୍ଗପୁରରେ ନାହିଁ। ତେଣୁ ଏଠୁ ନ୍ୟୁରୋ ସେ ଦେବେ, ରିକ୍ୱେଷ୍ଟ କରିବେ ଆମର SCB ମେଡ଼ିକାଲକୁ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ। ଆମେ ସେଇଠୁ ନ୍ୟୁରୋ ସର୍ଜରୀ ଡକ୍ଟର ଏବଂ ଅନ୍ୟାନ୍ୟ ଡକ୍ଟର ପଠାଇବୁ। ଧରନ୍ତୁ କେଉଁ ଜାଗାରେ ଆମର କାର୍ଡ଼ିଓଲୋଜି ନାହିଁ, ସେ ଜାଗାରେ କାର୍ଡ଼ିଓଲୋଜି ଡକ୍ଟର ଯିବେ ଏବଂ ସେମାନେ ଆମର ଷ୍ଟେଟ୍ ପ୍ଲେନ୍ ତାଙ୍କୁ ଦିଆଯିବ ଡକ୍ଟରମାନଙ୍କୁ, ସେମାନେ ସେଠି ଯାଇ ଚିକିତ୍ସା କରିବେ ଏବଂ ଫେରିବେ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି।
ସାର୍, ଆଉ ଗୋଟେ କଥା ହେଲା ଯେ BSKY ଯୋଜନା ଆପଣ କରିଛନ୍ତି, ସେଥିରେ ପ୍ରାଇଭେଟ୍ ମେଡ଼ିକାଲ ଆସୋସିଏସନ୍ ବାଲା କହୁଛନ୍ତି ଯେ ତାଙ୍କୁ ଠିକ୍ ସେ ଅର୍ଥ ମିଳୁନି, ସେଥିପାଇଁ ସେମାନେ ତାଙ୍କର କିଛି ଦାବି ଆପଣଙ୍କ ପାଖରେ ରଖୁଛନ୍ତି।
ଶୁଣନ୍ତୁ, ମୁଁ ନଜରକୁ ଆସିଛି ଏବଂ ଆଜି ମୁଁ ଦେଖୁଥିଲି ପେପରରେ ଏବଂ already I have told my department, ଖୁବ୍ ଶୀଘ୍ର ଆମେ ତାଙ୍କ ସାଙ୍ଗରେ କଥା ହେବୁ, କ'ଣ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ତାଙ୍କର ଅସୁବିଧା କେଉଁଠି ରହୁଛି, ତାକୁ ଆଲୋଚନା ମାଧ୍ୟମରେ ଦୂର କରିବୁ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ବିଜୁ ସ୍ମାର୍ଟ କାର୍ଡ଼ ମୋଷ୍ଟ ସକ୍ସେସଫୁଲ୍ ହେବ ଓଡ଼ିଶାରେ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ ଦୂର କରିବୁ।
ଓକେ ସାର୍, ଓମିକ୍ରନ୍ ବାବଦରେ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଓମିକ୍ରନ୍ରେ ମୁଁ ଆପଣଙ୍କୁ କହିସାରିଛି, ଭୟ ହେବାର କିଛି ଇଏ ନାହିଁ। ଆମର ଡିପାର୍ଟମେଣ୍ଟ, ଶୁଣନ୍ତୁ, କରୋନାରେ କ'ଣ ଗୋଟେ ବେଷ୍ଟ ହେଉଛି ଆପଣ ପ୍ରିକସନ୍, ମାସ୍କ, ସାନିଟାଇଜେସନ୍, ବ୍ୟବଧାନ ଦୂର କରିବେ। ଆଉ କରୋନାର ଆଉ କ'ଣ, କରୋନାର ଟୀକାକରଣ ଏବଂ ପ୍ରିକସନ୍ ଦୁଇଟା ହେଉଛି ବ୍ରହ୍ମାସ୍ତ୍ର। ସେ ଓମିକ୍ରନ୍ ହଉ, ଡେଲ୍ଟା ହଉ, ଆପଣ ଯାହା ବି ଭାରିଏଣ୍ଟ ବାହାରୁଛି, ତେଣୁ ଆଉ ବ୍ୟସ୍ତ ହେବାର ନାହିଁ। ଓଡ଼ିଶାରେ ଆମ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି, ଯେତେବେଳେ ଯାହା ଦରକାର ଏବଂ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେତେବେଳେ ଯାହା ଦରକାର ଆମ ଡିପାର୍ଟମେଣ୍ଟ we ଆର୍ ମାନେ କ୍ୟାପେବୁଲ୍ ଟୁ ହ୍ୟାଣ୍ଡେଲ୍ ଇଟ୍।
ସାର୍, ଥାର୍ଡ ୱେଭ୍ କଥା କୁହାଯାଉଛି, ଥାର୍ଡ ୱେଭ୍ କଥା।
ଆଜ୍ଞା ଶୁଣନ୍ତୁ, ବିଶେଷଜ୍ଞମାନେ ଥାର୍ଡ଼ ୱେଭ୍ କଥା କହୁଛନ୍ତି। ଆଗରୁ ମଧ୍ୟ ବହୁତ ଲୋକ କହୁଥିଲେ ଯେ ନଭେମ୍ବର ଡିସେମ୍ବର ଥାର୍ଡ଼ ୱେଭ୍ ଆସିବ, ଏବେ କହୁଛନ୍ତି ଜାନୁଆରୀରେ ଆସିବ। ତେଣୁ ବିଶେଷଜ୍ଞମାନଙ୍କ ଉପରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହେଁ ନାହିଁ। ଯାହା ବି ଆସିବ, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାଇ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ department capable to handle it. Thank you.
ନାଇଜେରିଆରୁ ଯୋଉ ପେସେଣ୍ଟ ପଜିଟିଭ ବାହାରିଥିଲେ, ତାଙ୍କର କିଛି ଜଣାପଡ଼ିଲା କି ଜେନୋମ୍?
ଆଜ୍ଞା ଶୁଣନ୍ତୁ, ଆମେ ଆପଣଙ୍କୁ କହିଛୁ, ମାଇ ଡିପାର୍ଟମେଣ୍ଟ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ସେ ନାଇଜେରିଆରୁ ଆସୁ ବା ଅନ୍ୟ ଦେଶରୁ ଆସୁ, ଆମେ ଯାହା ଆମର ଗାଇଡ଼ଲାଇନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ତାକୁ ପୁରା କରିବୁ ଏବଂ ଯାହା ଦରକାର, ଯଦି ଚିକିତ୍ସା ଦରକାର ଚିକିତ୍ସା କରିବୁ, RTPCR test ଦରକାର RTPCR test କରିବୁ।
ଅନେକ ଜଟିଳ ରୋଗରେ ନେତା ହଉ କି ଜନତା ରାଜ୍ୟ ବାହାରକୁ ପଳାଉଛନ୍ତି ଚିକିତ୍ସା ପାଇଁ। ବାୟୁ ସେବା ଆରମ୍ଭ ହେଲା, ଯାହା ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ କି ମୁଖ୍ୟମନ୍ତ୍ରୀ?
ଆଜ୍ଞା ଶୁଣନ୍ତୁ, ବାହାରକୁ କ'ଣ, ଆମର ଓଡ଼ିଶାରେ ତ ପ୍ରାୟ ପ୍ରାୟ ଡିପାର୍ଟମେଣ୍ଟ ଅଛି, କେହି ବାହାରକୁ ଯାଇପାରେ ତାର ବ୍ୟକ୍ତିଗତ ଇଏରେ। ଓଡ଼ିଶାରେ କ'ଣ ଡକ୍ଟର ନାହାନ୍ତି? ବେଷ୍ଟ ବେଷ୍ଟ ଡକ୍ଟର ଅଛନ୍ତି ସବୁ ଡିପାର୍ଟମେଣ୍ଟରେ।
ସାର୍, ଏୟାର ଲିଫ୍ଟିଂ ହବ କି ଯୋଉ ଅପହଞ୍ଚ ଇଲାକାରେ ଯୋଉଠି ଆପଣ ଯିବେ?
ଅପହଞ୍ଚ ଇଲାକାରେ ଶୁଣ, ସେ ବିଷୟରେ କିଛି ନିଷ୍ପତ୍ତି ଆମେ ନେଇନାହୁଁ। ଏବେ ଆମର ନିଷ୍ପତ୍ତି ହେଇଛି ଚାରିଟି ଡିଷ୍ଟ୍ରିକ୍ଟକୁ ଏଠୁ ଡାକ୍ତର ପଠାଇବୁ ଏବଂ ଚିକିତ୍ସା କରିବୁ।